ଓଡ଼ିଶା ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବେ ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ବକ୍ସି ବଜାର ସ୍ଥିତ ପୋଲିସ ମୁଖ୍ୟାଳୟରେ ଶ୍ରୀ ବଂଶଲ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏବେ ଓଡ଼ିଶା ପୋଲିସର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ ପରେ 1986 ବ୍ୟାଚ୍ର ଆଇପିଏସ୍ ଶ୍ରୀ ଅଭୟଙ୍କ ସ୍ଥାନରେ ଆଇପିଏସ୍ ସୁନୀଲ ବଂଶଲଙ୍କୁ ଓଡ଼ିଶାର ନୂତନ ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ନୂତନ ଡିଜି ଦାୟିତ୍ୱ ଗ୍ରହଣ କରିବା ସମୟରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସବୁ ରେଞ୍ଜର ଆଇଜି ଓ ଡିଆଇଜି ପ୍ରମୁଖ ପୋଲିସ ମୁଖ୍ୟାଳୟରେ ଉପସ୍ଥିତ ରହି ଶ୍ରୀ ବଂଶଲଙ୍କୁ ସ୍ୱାଗତ କରିଥିଲେ।
ମୁଁ ଓଡ଼ିଶା ନିବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପୁଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରିଛନ୍ତି। ମୁଁ ଓଡ଼ିଶା ସରକାର ଏବଂ ମାନ୍ୟନୀୟ ମୁଖ୍ୟମନ୍ତ୍ରୀର ଧନ୍ୟବାଦ ଜଣାଉଛି ଯେ ମୋତେ ପଦରେ କାମ କରିବାକୁ ସୁଯୋଗ ଦେଲେ। ଓଡ଼ିଶା ପୁଲିସର ମୋ ସହକର୍ମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ବହୁତ କର୍ତ୍ତବ୍ୟନିଷ୍ଠା, ସାହସ ଏବଂ ହାର୍ଡ଼ୱାର୍କ ସେ ଓଡ଼ିଶା ପୁଲିସକୁ ଆଗକୁ ନେଇଗଲେ।
ମୋ ସରକାର ଭେରି ଭେରି ଇନୋଭେଟିଭ୍ ଅଛି और ସେଥିରେ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ, ମୁଁ ଭାବୁଛି ସେଥିରେ ମୋ ସରକାର ଯୋଗୁଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫ୍ କ୍ରାଇମ୍ ହେଇଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। और जो ଜଷ୍ଟିସ୍ କଥା ଯେଉଁ ଆପଣ କହିଲେ, ନ୍ୟାୟ କଥା ଆପଣ କହିଲେ, ନ୍ୟାୟ ଭିତରେ ବି ସେ ମୋ ସରକାର ଯେଉଁ ଯୋଜନା ଅଛି, ତାକୁ ଅନୁପାଳନା ଅନୁଯାୟୀ ଆମେ ବେହତର କାମ କରିଛୁ। ତା ଛାଡ଼ିକରି ଯେଉଁ 5T initiative ନିଆଯାଇଛି, ସେଥିରେ ଆମେ ଟ୍ରାନ୍ସପାରେନ୍ସି ଯଦି ହେଲେ ତାହେଲେ କରପ୍ସନ୍ଟା ନିହାତି କମ୍ ହେବ। ଟେକ୍ନୋଲୋଜି ଅଛି, ଟ୍ରାନ୍ସପାରେନ୍ସି ଅଛି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଅଛି, ଡିଲେ ନଥାଏ ଯେମିତି, ଏସବୁ ଯୋଗୁଁ କରି କରି we will ensure that ଗୋଟେ corruption free administration of police department ଦେବାକୁ ଆମେ ପୁରା ଚେଷ୍ଟା କରିବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।